ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ଏସ୍କେପ୍ ପରିସ୍ଥିତିରେ ମାତ୍ରାଧିକ ଅବନତି ହୋଇଛି। ଏସ୍କେପ୍ ସମ୍ମୁଖ ବୈତରଣୀ ନଦୀ ଶଯ୍ୟାରେ ଥିବା ପ୍ରାକୃତିକ ସୁରକ୍ଷାକାରୀ ବିସ୍ତୃତ ବାଲିଶଯ୍ୟାରୁ ବାଲି ବ୍ୟାପକ ମାତ୍ରାରେ ଉତ୍ତୋଳନ ହେଉଥିବାରୁ ଏସ୍କେପ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ଏସ୍କେପ୍ର ଅପରପାର୍ଶ୍ୱରେ ନଦୀବନ୍ଧକୁ ଅତିଶୟ ସୁଦୃଢ଼ କରାଯିବା ସହ ନଦୀ ଶଯ୍ୟାରେ ଘେରିବନ୍ଧ ନିର୍ମାଣ କରାଯାଇ ବୈତରଣୀ ନଦୀକୁ କୃତ୍ରିମ ଭାବେ ଏକ ପ୍ରକାର ବାମ ପାର୍ଶ୍ୱକୁ ଅଡ଼ାଇ ଦିଆଯାଇଛି। 2022 ମସିହାରେ ବାଲିପୋଖରୀ ଏସ୍କେପ୍ ନଦୀ ଶଯ୍ୟାରେ ପରିଣତ ହେବା ପାଇଁ ଆଶଙ୍କା ଦୃଢ଼ୀଭୂତ ହୋଇଛି। ଏଭଳି ପରିସ୍ଥିତିରେ 2016 ମସିହାର ଆକଳନ ଅନୁଯାୟୀ ବାଲିପୋଖରୀ ଏସ୍କେପ୍ କଂକ୍ରିଟକରଣ ଗ୍ରହଣଯୋଗ୍ୟ ନୁହେଁ। ବାସ୍ତବରେ ବନ୍ୟାଜଳ ପ୍ରତିରୋଧକାରୀ ନିର୍ମାଣ ପାଇଁ ପୁନଃ ଅନୁଧ୍ୟାନର ଆବଶ୍ୟକତା ରହିଛି। ଏଥିପାଇଁ ଟେଣ୍ଡର ବାତିଲ ସହ ନୂତନ ଭାବେ ବୈଷୟିକ କମିଟି ଅନୁଧ୍ୟାନ ପାଇଁ ଦାବି କରିଛି ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି।
ଥିଲା ଯେ ଏ ଅଞ୍ଚଳର କେମିତି ସୁରକ୍ଷା ହୋଇପାରିବ, ସେଥିପାଇଁ ଏକ ନକ୍ସା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ 2016 ମସିହାରେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଥିଲା ଟେକ୍ନିକାଲି ଟିମ୍ ଦ୍ୱାରା, ଆଜି ନଦୀର ଅବସ୍ଥା ସେ ଅବସ୍ଥା ନାହିଁ, ସେ ଭୌଗୋଳିକ ସ୍ଥିତି ସେ ଅବସ୍ଥାରେ ନାହିଁ। କାରଣ ଯାଜପୁର ଜିଲ୍ଲାର ନେତୃମଣ୍ଡଳୀମାନେ ମାନ୍ୟବର ବିଧାୟକ ବବି ବାବୁଙ୍କ ନେତୃତ୍ୱରେ ନଦୀବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ଯାଜପୁର ପଟରୁ ପୋତି ପୋତି ଆସି କେଉଁ ଜାଗାରେ ପାର୍କ ନିର୍ମାଣ କରାଯାଉଛି ତ କେଉଁ ଜାଗାରେ ତାଙ୍କର ସେଠି ପୋତି ଦେଇକି ଆଉ କ'ଣ କରିବା ପାଇଁ ଯୋଜନା କରିଛନ୍ତି, ଯାହାଫଳରେ ନଦୀର ଯେଉଁ ସୀମାଟା କମିକି 70 ମିଟରରେ ପଡ଼ିଗଲାଣି 5 କିଲୋମିଟର ଜାଗାକୁ।
ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ଯାଜପୁର ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ, ଯାଜପୁରର ତହସିଲଦାର ଏବଂ ଭଣ୍ଡାରୀପୋଖରୀର ତହସିଲଦାର ଏମାନଙ୍କର ଜ୍ଞାତସାରରେ ଆମେ ସମସ୍ତ ବିଷୟ ଅଭିଯୋଗ କରିସାରିଲା ପରେ ମଧ୍ୟ, ତାଙ୍କୁ ସିଧାସଳଖ ପଚାରି ସାରିଲା ପରେ ମଧ୍ୟ ଏଇ ଯେଉଁ ବେଆଇନ ବାଲି ଚାଲାଣ କରାଯାଉଛି ଏବଂ ଜଗନ୍ନାଥ ପ୍ରସାଦ ବାଲି ସୈରାତ ଯେଉଁ ହେଇଛି ତା ବାହାରୁ ବେଆଇନ ଭାବରେ ବାଲି ଉଠାଉଛି ଏବଂ ହଜାର ହଜାର ବାଲି ଟ୍ରିପ୍ ଉଠେଇକି ନିଆଯାଉଛି ହାଇୱାରେ ଏବଂ ମେସିନ୍ ଲଗେଇକି ଉଠାଯାଉଛି। ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରିସାରିଛନ୍ତି ଏବଂ ଉଠେଇକି କୋଟି କୋଟି ଟଙ୍କାର ରାଜସ୍ୱକୁ ଫାଙ୍କି ଦେଉଛନ୍ତି। କିନ୍ତୁ ଏଠାରେ ଅତି ଦୁଃଖର ବିଷୟ, ସରକାରଙ୍କ ତରଫରୁ ଜିଲ୍ଲାପାଳମାନେ, ଦୁଇଟା ଜିଲ୍ଲାର ଜିଲ୍ଲାପାଳ ଏମାନେ ନିରବଦ୍ରଷ୍ଟା ହେଇକି ବସିବା ଏଠି ଜନସାଧାରଣଙ୍କୁ କଷ୍ଟ ଦେଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଏଇ ଯେଉଁ ଆମର ଅଛି ପୁରାତନ ବାଲିଶଯ୍ୟା ଉଠିଗଲେ ବାଲିପୋଖରୀ ଏସ୍କେପ୍ ବାଟେ ବୈତରଣୀର ନଦୀ ଗତିପଥ ପରିବର୍ତ୍ତନ କରିବ ଏବଂ ଭଣ୍ଡାରୀପୁର ଭିତରକୁ ପ୍ରବେଶ କରିବ ବୋଲି ସେ ତାଙ୍କର ଲେଖାରେ ମଧ୍ୟ ତହସିଲଦାର ମହୋଦୟକୁ ଦେଇଥିଲେ। ତାପରେ ବି ତାଙ୍କର କୌଣସି କଥାକୁ ବା ମତାମତକୁ ନ ନେଇ ଏଠାରେ ବାଲି ଖାଦାନ ନିଲାମ କଲେ।
ଶୁକ୍ରବାର ଆଖୁଆପଦା ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ କମିଟିର ଆବାହକ ତଥା ବାଲିପୋଖରୀ ସରପଞ୍ଚ ଅକ୍ଷୟ ତ୍ରିପାଠୀ, ସଂଯୋଜକ ନାରାୟଣ ଚନ୍ଦ୍ର ଘଡ଼େଇ, ଜିତେନ୍ଦ୍ର କୁମାର ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରଜନୀକାନ୍ତ ଚନ୍ଦ, ଯୁବନେତା ବିଜୟ ଶଙ୍କର ମହାନ୍ତି, ନାରାୟଣ ଚନ୍ଦ୍ର ବେହେରା, ଦେବୀକାରିଣୀ ବେହେରା, କାହ୍ନୁଚରଣ ସେଠୀ, ତ୍ରୈଲୋକ୍ୟନାଥ ସାହୁ, କମଳାକାନ୍ତ ଲେଙ୍କା ପ୍ରମୁଖ ଏସ୍କେପ୍କୁ ବକ୍ସ ସେଲ୍ ଢାଞ୍ଚାରେ ନିର୍ମାଣ କରିବାକୁ ଦାବି କରିଥିଲେ। ବାମପାର୍ଶ୍ୱ ନଦୀବନ୍ଧକୁ କ୍ୟାପିଟାଲ ନଦୀବନ୍ଧ ଭାବେ ନିର୍ମାଣ କରିବା ଓ ଜଗନ୍ନାଥ ପ୍ରସାଦ ସୌରତର ନିଲାମକୁ ବାତିଲ କରିବାକୁ ଦାବି କରିଥିଲେ। ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।